Hello and welcome, my dear students. Welcome to Suresh Sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ନିହାତି ଭାବେ LTR ଆବେଦନରେ ବହୁତ କିଛି ତ୍ରୁଟି ରହିଛି। ଆପଣଙ୍କର OSST ସାର୍ଟିଫିକେଟ୍ରେ ପାସିଂ ଇୟର୍କୁ ନେଇକି TGT Odia ଯେଉଁମାନେ ଆପ୍ଲାଏ କରୁଛନ୍ତି, ଫର୍ମରେ ଏଇ ଟାଇପ୍ର ଆପଣଙ୍କର ରହୁଛି ନା ଗାର ଏମିତି ଏଇ ଟାଇପ୍ର ରହୁଛି ଆପ୍ଲିକେସନରେ। କ'ଣ କଲେ ଏଇ ଗାର ଲିଭିବ, କେମିତି କଟିବ, ଡିଟେଲ୍ସ। ପ୍ରିଲିମ୍ ଏକ୍ଜାମ୍ କେବେ ହେବ, ଓଡ଼ିଆରେ ପ୍ରିଲିମ୍ ଏକ୍ଜାମିନେସନ୍ ହେବ ନା ହେବନି, TGT Odia post ଯେଉଁ କ୍ରିଏଟ୍ ହେଇଛି, ଡିଟେଲ୍ସ ସବୁ କିଛି ଆପଣମାନଙ୍କର ଡାଉଟ୍ ଯାହା ବି ମନରେ ଅଛି, ଏଭ୍ରିଥିଙ୍ଗ ସବୁ କିଛି ଭିଡ଼ିଓରେ କ୍ଲିୟର୍ ହେଇଯିବ। କିଛି ବି ୱରିଡ୍ ହେବା ଦରକାର ନାହିଁ। ଆପ୍ଲାଏ କରିବା ପୂର୍ବରୁ ଏ ଭିଡ଼ିଓ ପ୍ରଥମେ ଦେଖିକି ଆପଣମାନେ ଆପ୍ଲାଏ କରିବା ଦରକାର। ଯଦି LTR, SST, JT, TGT ପାଇଁ ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ଓଡ଼ିଶାର ସବୁଠାରୁ ଭ୍ୟାଲୁଏବଲ୍ ମ୍ୟାଟେରିଆଲ୍ ବହୁତ କମ୍ ପ୍ରାଇସ୍ରେ, ମାତ୍ର 99 ରୁପିଜ୍ରେ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ପ୍ରିଲିମ୍ ପାଇଁ, ମେନ୍ ପାଇଁ, ଅଲ୍ ଷ୍ଟ୍ରିମ୍ର, ଏଇ ସବୁ ଷ୍ଟ୍ରିମ୍ର ଗୋଟେ ସବସ୍କ୍ରିପସନ୍ରେ ପୁରା ସିଲାବସ୍ ଅନୁସାରେ ନୋଟ୍ସ ପାଇବେ, ଡେଲି କୁଇଜ୍ ପ୍ରାକ୍ଟିସ୍ କରିପାରିବେ, previous year question, mock test, e book, notes, PDF, practice set, everything ସବୁକିଛି ମାତ୍ର 99 ରୁପିଜ୍ରେ ଆପଣମାନେ ପରଚେସ୍ କରିପାରିବେ ଏଇ ନମ୍ବରରେ ମେସେଜ୍ କରିକି। ଗୋଟେ ପରେ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି। ଲାଙ୍ଗୁଏଜ୍ କ'ଣ ଦେବେ? ଆପଣଙ୍କର ଦୁଇଟା କୋଶ୍ଚିନ୍ ଆସୁଛି, ଆପଣଙ୍କର ଇଂଲିଶରେ ଆସିପାରେ ଅର୍ ଓଡ଼ିଆରେ ଆସିପାରେ। କିନ୍ତୁ ଦେଖନ୍ତୁ, ଯେହେତୁ ବିଇଡ଼ି ପରେ ଯାହା ବି ଆପଣମାନେ ଏକ୍ଜାମ୍ ଦେବେ, ସବୁକିଛି ଇଂଲିଶରେ ଦିଆହୁଏ। ଯେହେତୁ OSSC Odia ମଧ୍ୟ ଅପସନ୍ ରଖିଛି, ସେଇଟା ଡିପେଣ୍ଡ କରେ ଆପଣଙ୍କ ଉପରେ, ଇଂଲିଶ ଦେବେ କି ଓଡ଼ିଆ ଦେବେ। କିଛି କିଛି କୋଶ୍ଚିନ୍ ଇଂଲିଶରେ ବୁଝିବା ସହଜ, କିଛି କିଛି କୋଶ୍ଚିନ୍ ଓଡ଼ିଆରେ ବୁଝିବା ବି ସହଜ। ଯଦି ଅଫଲାଇନ୍ ଏକ୍ଜାମ୍ ହୁଏ, ସେଠି ଗୋଟେ ଲାଙ୍ଗୁଏଜରେ ହିଁ କୋଶ୍ଚିନ୍ ଆସିବ। ଆପଣ ଇଂଲିଶ ଅପସନ୍ ଦେଇଥିବେ, ଇଂଲିଶ ଲାଙ୍ଗୁଏଜରେ ଆସିବ। ଓଡ଼ିଆ ଅପସନ୍ ଦେଇଥିବେ, ଓଡ଼ିଆ ଲାଙ୍ଗୁଏଜରେ ଆସିବ। ତେଣୁ ଡିଫରେଣ୍ଟ ଆପଣଙ୍କ ଲାଙ୍ଗୁଏଜରେ କୋଶ୍ଚିନ୍ ଆସିବନି। ଯଦି ଅନଲାଇନ୍ ଏକ୍ଜାମ୍ ହୁଏ, ଅନଲାଇନ୍ ଏକ୍ଜାମ୍ ହେଲେ ଆପଣମାନେ ବୋଥ୍ ଲାଙ୍ଗୁଏଜରେ କୋଶ୍ଚିନ୍ ପାଇପାରିବେ। ଓଡ଼ିଆରେ ଥିବ, ତାକୁ ଲାଙ୍ଗୁଏଜ ଚେଞ୍ଜ କରିକି ଇଂଲିଶ କରିପାରିବେ। ଇଂଲିଶରେ ଥିବ, ତାକୁ ଓଡ଼ିଆ କରିପାରିବେ। କିଛି ବି ପ୍ରୋବ୍ଲେମ୍ ନାହିଁ। ତେଣୁ ଅନଲାଇନ୍ ହେବ କି ଅଫଲାଇନ୍ ହେବ, ସେଇଟା ମଧ୍ୟ ଏବେ କହିହେବନି, କାହିଁକି ନା ମେ ବି ଅଫଲାଇନ୍ କରିପାରେ, ମେ ବି ଅନଲାଇନ୍ କରିପାରେ। କିନ୍ତୁ ଅନଲାଇନ୍ ଆରଥର ହେଇଛି, ଏଥର ମେ ବି ଅନଲାଇନ୍ ହିଁ ହେବ। ଅଫଲାଇନ୍ ଏକ୍ଜାମ୍ ଏତେ ପିଲାଙ୍କୁ ନେଇକି OSSC କେବେ ବି କରିବନି। ଫାର୍ଷ୍ଟ ଡାଉଟ୍ କ୍ଲିୟର ହେଇଗଲା, ଓକେ ଟି। ଲାଙ୍ଗୁଏଜ୍ କ'ଣ ଦେବେ ଆପଣଙ୍କୁ ସୁଇଟେବୁଲ୍। ଆପଣଙ୍କୁ ଇଂଲିଶରେ କୋଶ୍ଚିନ୍ ସଲ୍ୟୁସନ୍ କରିବାକୁ ଇଜି ଲାଗୁଛି, ଇଂଲିଶ ଦିଅନ୍ତୁ। ଓଡ଼ିଆରେ ଲାଗୁଛି, ଓଡ଼ିଆ ଦିଅନ୍ତୁ। କିଛି ବି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡରେ ଫର୍ମରେ ଯେଉଁ ଅନଲାଇନ୍ ଆପଣ ଆପ୍ଲିକେସନ୍ ଫର୍ମ କାଢ଼ିଲା ବେଳେ ଆପଣଙ୍କର ଏଇଭଳିଆ ଗାର ପଡ଼ିଛି ନା ଗାର ପଡ଼ିଛି ଟି, କିଛି ୱରିଡ୍ ହେବା ଦରକାର ନାହିଁ। ଏ ଫର୍ମକୁ ଡିଲେଟ୍ ମାରିଦେବେ। ଡିଲେଟ୍ ମାରିକି ଆପଣମାନେ ଆଉ ଥରେ ସେଇ ଫର୍ମଟାକୁ ଡାଉନଲୋଡ଼୍ କରିଦେବେ। କ'ଣ କରିବେ? ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ରେ ଆପଣଙ୍କ ID password ଦେଇକି ଲଗ୍ଇନ୍ କରିବେ ବା OTP ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଏପଟେ ଯେଉଁ ତିନିଟା କର୍ଣ୍ଣର ରହୁଛି ଲେଫ୍ଟ ସାଇଡ଼୍ରେ, ସେଠି ଆପଣଙ୍କର ଗୋଟେ ଫାଷ୍ଟ ଅପସନ୍ଟା ଗଲା ପରେ ଗୋଟେ print option, application form print option ଥିବ। ଆଉ ଥରେ ତାକୁ ରିଡାଉନଲୋଡ଼୍ କରିଦିଅନ୍ତୁ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଭଳିଆ ଟାଇପ୍ର ଆପଣଙ୍କର ଆସିଯିବ। କ୍ଲିୟର ବୁଝିପାରିଲେ କ'ଣ କହିଲେ ଟି? ଏଇ ଟାଇପ୍ର ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆସିଯିବ। ଓକେ, କ୍ଲିୟର ଟି? ସେକେଣ୍ଡ କଥା, OSSTର ଯେଉଁ ପାସିଂ ଇୟର୍ ଆପଣମାନଙ୍କର ଅଭୟ ସାର୍ କହିଛନ୍ତି, ଯେଉଁ ଇୟର୍ OSST ବାହାରେ ସେଇ ଇୟର୍ ଦିଅନ୍ତୁ। ସେଇ ଇୟର୍ ଦିଆଯାଏନି, ବୁଝନ୍ତୁ। ଯେଉଁ ଇୟର୍ସ ଆପଣଙ୍କର ପବ୍ଲିକେସନ୍, ରେଜଲ୍ଟ ଅଫ୍ ପବ୍ଲିକେସନ୍, ଆପଣ 2022 OSST pass କରିଛନ୍ତି, କେଉଁ ଦିନ ପାସ୍ କରିଛନ୍ତି? 2023ରେ ପାସ୍ କରିଛନ୍ତି, ତାହେଲେ 2023 ଦେବେ। ସେଇଟା ସେମିତି ଦେଖନ୍ତିନି କେବେ ବି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ OSST pass କରିଥିବା ଦରକାର। ଏଇଟା ଦେଲେ ଚଳିବ, ଏଇଟା ବି ଦେଲେ ଚଳିବ, କିନ୍ତୁ ପବ୍ଲିକେସନ୍ ରେଜଲ୍ଟକୁ ଆପଣମାନେ ୱରିଡ୍ କରିକି ଦିଅନ୍ତୁ। ତେଣୁ ପବ୍ଲିକେସନ୍ ରେଜଲ୍ଟ ହିଁ ବେଟର୍ ରହିବ। କ୍ଲିୟର ବୁଝିପାରିଲେ କ'ଣ କହିଲି? ପ୍ରିଲିମ୍ ଏକ୍ଜାମିନେସନ୍ ମନେ ରଖନ୍ତୁ, March end or April first week ଭିତରେ ଏକ୍ଜାମ୍ ଗ୍ୟାରେଣ୍ଟି ହେବ, March end or April first week ଭିତରେ। ତେଣୁ ପ୍ରିପାରେସନ୍ ଯଦି ଆମ ସହିତ କରିବା ପାଇଁ ଚାହୁଁଛନ୍ତି, ଡେଲି ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କର ମେନ୍ କ'ଣ ଦରକାର? Mathematics, reasoning, computer, GK, notes, heavy notes ପୁରା ପାଇପାରିବେ, PDF practice set ପାଇପାରିବେ। ଯଦି ଜଏନ୍ ହେବାର ଥିବ, ଏ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କିମ୍ବା ମେସେଜ୍ ଟେଲିଗ୍ରାମରେ କରିପାରିବେ। ଓଡ଼ିଆରେ ପ୍ରିଲିମ୍ ହେବ କି ନାହିଁ, ବହୁତ ପିଲାଙ୍କ ମନରେ ଡାଉଟ୍। ମନେ ରଖନ୍ତୁ, ଓଡ଼ିଆରେ ପ୍ରିଲିମ୍ ମେ ବି ହେଇଯାଇପାରେ, କାହିଁକିନା ପିଲାମାନେ ଯେଉଁ ଇଲେକ୍ଟିଭ୍ ଅଛି, ମୁଁ ଦେଖିଛି ବହୁତ ପିଲା ମେସେଜ୍ କରୁଛନ୍ତି, ସାର୍ ମୁଁ ପ୍ରଥମେ TGT arts ଦେଇଦେଇଛି, ତାପରେ TGT Odia ସେମିତି ଗୋଟେ ପକାଇ ଦେଇଛି। ସେ ସେମିତିଟା ଆପଣଙ୍କ ପାଇଁ ବି କାଳ ହେବ। ବୁଝନ୍ତୁ କେମିତି? ଯଦି ସେମିତି ପକେଇ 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 2000ରୁ 2500 ପିଲା ହେଇଗଲେ, ତାହେଲେ ପ୍ରିଲିମ୍ ଏକ୍ଜାମିନେସନ୍ ହେଇଯିବ। ବୁଝିପାରୁଛନ୍ତି କ'ଣ କହୁଛି ଟି? ତେଣୁ ପ୍ରିଲିମ୍ ପାଇଁ ଆପଣ ଯେହେତୁ ଆର୍ଟ୍ସରେ ପକାଇଛନ୍ତି, ତା ସହିତ ଓଡ଼ିଆରେ ବି ପକାଇଛନ୍ତି, ତାହେଲେ ଦୁଇଟା ଯାକ ଯେହେତୁ ପକାଇଛନ୍ତି, ଆପଣମାନେ ନିହାତି ଭାବେ ପ୍ରିଲିମ୍ ପାଇଁ ପ୍ରିପେୟାର ହୁଅନ୍ତୁ।
କେବେ ବି ପ୍ରିଲିମ୍କୁ ହାତ ଛଡ଼ା କରନ୍ତୁ ନାହିଁ। କ୍ଲିୟର ବୁଝିପାରିଲେ କ'ଣ କହିଲି ଟି? ତ ନିହାତି ଭାବେ ଆରାମସେ ପ୍ରିଲିମ୍ ପାଇଁ ପ୍ରିପେୟାର ହୁଅନ୍ତୁ, ତା ଭିତରେ ଟାଇମ୍ ମ୍ୟାନେଜମେଣ୍ଟ ମେନ୍ ପାଇଁ ବି କରନ୍ତୁ। ଏବେ ହିଁ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "prelim pass planning by Suresh sir"। ଆରାମସେ LTR କେମିତି ଆପଣମାନେ ପ୍ରିଲିମ୍କୁ ପାସ୍ କରିପାରିବେ ଜାଣିପାରିବେ। ଡେସ୍କ୍ରିପସନ୍ରେ ପ୍ରତିଟି କ୍ଲାସ୍ର ଲିଙ୍କ୍, ପ୍ରତିଟି ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇପାରିବେ। କ୍ଲିୟର ବୁଝିପାରିଲେ କ'ଣ କହିଲି ଟି? କାଲି ହେଉଛି Odisha Secondary School Teacher Eligibility Test, OSST examination 2025, ଯାହାର ଭ୍ୟାକେନ୍ସି LTR ପାଇଁ ନିହାତି ଭାବେ ଗୋଟେ ଡିପେଣ୍ଡେବୁଲ୍ ବୋଲି ଆମେ କହିପାରିବା। OSST ବିନାରେ ଆପଣମାନେ ଆବେଦନ କରିଦେଉଛନ୍ତି ସତ ଆପିୟରିଂକୁ ନେଇକି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣଙ୍କର କ'ଣ ଦରକାର ନା OSST certificate mandatory ଅଛି। ବୁଝିପାରିଲେ କ'ଣ କହିଲି ଟି? OSST certificate mandatory ଅଛି। ତେଣୁ OSSTକୁ ନିହାତି ଭାବେ ଗ୍ୟାରେଣ୍ଟି ପାସ୍ କରିବା ପାଇଁ ଦରକାର ଏବଂ OSST ଏବେ ହିଁ ନିହାତି ଭାବେ ପ୍ରପରଲି ଆପଣ କେବଳ ତିନିଟା ଜିନିଷକୁ ନଜର ପକାନ୍ତୁ। ଗୋଟେ ହେଲା CDP, ଗୋଟେ ହେଲା ଓଡ଼ିଆ, ଗୋଟେ ହେଲା ଇଂଲିଶ। ଏଇଟା କମ୍ପଲସରି ପାର୍ଟ। ଏଇଟା ଆରାମସେ ଆପଣ ଯଦି ଟିକେ ଚେଷ୍ଟା କରିବେ ନା, 100% କ୍ଲିୟର ହେଇକି ଆପଣମାନେ ପାସ୍ କରିପାରିବେ। ବୁଝିପାରିଲେ ଟି? TGT Odia ପାଇଁ ୱରିଡ୍ ହେବେନି, ଏସବୁ କିଛିରେ ଆପଣମାନେ ପାଇଯିବେ ଆରାମସେ। ଯଦି TGT Odia ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି ପିଲାମାନେ, ନିହାତି ଭାବେ TGT ଓଡ଼ିଆରେ ଆମ ପାଖରେ ପେଡାଗୋଜିର କନସେପ୍ଟ, ତା ସହିତ ଗ୍ରାମାର କନସେପ୍ଟ ଏବଂ ପ୍ରତିଟି ବୁକ୍ ଗୁଡ଼ାକ ଆଭେଲେବୁଲ୍ ଅଛି। ଆରାମସେ ଆପଣମାନେ ଜଏନ୍ ହେଇପାରିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.